अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ତମ ବିନା ଏକା ଏକା ବଞ୍ଚିବି ବୋଲି ମୁଁ କେବେ ଭାବିନଥିଲି, କାରଣ ମୋର ବିଶ୍ୱାସ ଥିଲା ଯେ ସାରା ଦୁନିଆ ପଛେ ମୋତେ ଛାଡ଼ିକି ଚାଲିଯାଉ, କିନ୍ତୁ ତମେ ମୋତେ କେବେ ଛାଡ଼ିକି ଯିବନି। କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ ତମେ ମୋତେ କିଛି ନ କହି କୁଆଡ଼େ ଚାଲିଗଲ? ମୁଁ ତମକୁ ସବୁବେଳେ କୁହେ ଯେ ମାନିନୀ, ଜୀବନ ଯେମିତି ଚାଲିଛି ତାକୁ ସେମିତି ଚାଲିବାକୁ ଦିଅ, କିନ୍ତୁ ତମେ ମୋ କଥା ଶୁଣିଲନି।
ମୁଁ ଯଦି ସେ ଘରେ ରହିବି ତାହେଲେ ସେ ଘରେ କେହି ବି ଖୁସିରେ ରହିପାରିବେନି, କେହି ବି ନୁହଁ। ଆପଣଙ୍କୁ ଏବେ ଟିକେ କଷ୍ଟ ଲାଗିବ, କିନ୍ତୁ ମୁଁ ଜାଣିଛି ତାପରେ ଆପଣ ବି ଖୁସିରେ ରହିବେ, ଖୁସିରେ ରହିବେ।
କେମିତି ଭାବିନେଲ ତମେ ଯେ ତମ ବିନା ମୁଁ ଖୁସିରେ ବଞ୍ଚିଯିବି ବୋଲି?
ଅପା, ଅପା, କଣ ଭାବୁଛ ତମେ? ତମେ ଏମିତି ମୁହଁ ଶୁଖେଇ କଣ ପାଇଁ ଛିଡା ହେଇଛ? ତମେ ତ ଖୁସିରେ ଡାନ୍ସ କରିବା କଥା ଯେ ତମ ମୁଣ୍ଡରୁ ସବୁଠୁ ବଡ ଟେନସନ ଯେ ମାନିନୀ ଘରୁ ଚାଲିଗଲା। ଅପା, ତମେ ତାକୁ ଏ ଘରୁ ବାହାର କରିବା ପାଇଁ ପୁରା ଦିନ ରାତି ଏକ କରିଦେଇଥିଲ। କେତେ ବଡ ବଡ ପ୍ଲାନ୍ ପରେ ବି ସେ ଯିବାର ନାଁ ଧରୁନଥିଲା। ଉଫ୍, ଫାଇନାଲି ଫାଇନାଲି ତାଠୁ ଆଜି ମୁକ୍ତି ମିଳିଲା। ଅପା, ମୁଁ ତମର ଏତେ କ୍ଲୋଜ୍ ହେଇକି ବି ତମେ ମତେ ହର୍ଟ କଲ। ସତ କହୁଛି, ମତେ ନା ବହୁତ କଷ୍ଟ ହେଇଛି। ତଥାପି ତମେ ଖୁସି ହବ ବୋଲି ଏ ଖବର ସେୟାର କରିବା ପାଇଁ ତମ ସହିତ ଆସିଛି। ଭାବିଥିଲି ତମେ ଖୁସି ହବ ବୋଲି, ହେଲେ ତମେ ତ ଖୁସି ନାହଁ। ଅପା, ସେ ମାନିନୀ ଆମ ଘରୁ ସବୁଦିନ ପାଇଁ ଚାଲିଗଲା। ଆଉ ଯିବା ପୂର୍ବରୁ ତା ନାଁରେ ଥିବା ସବୁ ସେୟାର ଆମକୁ ଫେରି ଦେଇ ଆମ ଉପରେ ବଡ଼ ଉପକାର କରିଦେଇଗଲା। ଛାଡ଼ ସେସବୁ କଥା, ଆମ ରାସ୍ତାରୁ ତ ଆମ କଣ୍ଟା ସେ ମାନିନୀ ସବୁଦିନ ପାଇଁ ଚାଲିଗଲା। ଅପା, କଣ ହେଇଛି ତମର? ଏ ଖବର ଶୁଣିକି ତମେ ଜମା ବି ଖୁସି ହଉନ। ଠିକ ଅଛି, ନ ହୁଅ ଖୁସି, ମୁଁ ଯାଉଛି ଏଠୁ।
ହଁ ସରସ୍ୱତୀ, ମୁଁ ଖୁସି ହେଇପାରୁନି, କାହିଁକି ନା ସମୟ ମତେ ବହୁତ ବଡ଼ ବୁଦ୍ଧି ଶିଖେଇ ଦେଇଛି। ନିଜ କର୍ମର ଫଳ ମତେ ଆଜି ମିଳିସାରିଛି। ଭୁଲ କ'ଣ ଠିକ କ'ଣ ମୁଁ ବୁଝିବା ପରେ ଭଗବାନ ମୋଠୁ ସବୁ କିଛି ଛଡ଼େଇ ନେଲେ। ମାନିନୀ ମା, ମାନିନୀ ମା ହଉଛନ୍ତି ଏ ଘର ପାଇଁ ଭଗବାନଙ୍କର ଦେଇଥିବା ଗୋଟେ ଆଶୀର୍ବାଦ। ସିଏ ଘରର ଆଲୁଅ, ଏ ଘରକୁ ତାଙ୍କର ବହୁତ ଆବଶ୍ୟକତା ରହିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।